ନାଚି। Hello friends, welcome back to my new video. Friends, ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିନି, ତ ସେଥିଲାଗି ସରି। ତ ଆଜି ଆମେ ଯାଉଛୁ ଚିଲିକା ଟୁର୍ରେ ବୁଲି। ଆମର VIP group, ମାନେ ଆମ 10th batch group ସାଙ୍ଗରେ ଆଜି ଯାଉଛୁ ଆମେ ବୁଲି ଚିଲିକା, ପୁରୀ, କୋଣାର୍କ, ମାନେ ସବୁଆଡ଼େ ବୁଲିବୁ। ତ ଏବେ ଟାଇମ୍ ହେଇଛି 6:30। ଆମେ ରାତି 12:30 ଭଳିଆ, 12:30 ବାଜିଯିବ ଆମେ ଗଲାଠିକି। ତ ଏବେ ରାତିରେ ଏନେ ପାର୍ଟି ହେବ ଆମ ସାଙ୍ଗ ଘର ଘରେ। ତ ସେଠୁ ବାହାରିବୁ 12:30 ବେଳେ। 5-6 ଘଣ୍ଟା ଲାଗିବ ଚିଲିକା ଯିବା ପାଇଁ। ତ ଚାଲନ୍ତୁ, ଆମେ ଚିଲିକାରେ ଡାଇରେକ୍ଟ ଦେଖାହେବ। ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚିଗଲୁ ଚିଲିକାରେ। ଇଏ ହେଉଛି ଚିଲିକାର ଗେଟ୍। ତ ଗେଟ୍ଟି ବି ବହୁତ ବଢ଼ିଆ ଲାଗୁଛି। ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସ, ମାନେ ଆରପଟ ସାଇଡ଼୍ରେ ବୋଟିଂର ସ୍ପୋର୍ଟସ୍ ଚାଲିଛି, ମାନେ ଟିକେଟ୍ କାଟିକି। ତ ସେ ଲେଫ୍ଟ ସାଇଡ଼୍। ତ ଆମର ଏବେ ଟାଇମ୍ ହେଇଛି 6:30। ଆମର ଟିକେଟ୍ ହେଇଛି 7:30ରେ। ଆହୁରି ଗୋଟେ ଘଣ୍ଟା ଅଛି। ତ ଚାଲନ୍ତୁ ବୁଲିବା ଆମେ ଚିଲିକାରେ କ'ଣ କ'ଣ ଅଛି। ତ ଆମ ବୋଟ୍ ଏଇଠି ଆସିକି ଲାଗିବ। ତ ଆଗ ଆଡ଼େ ସାଙ୍ଗମାନେ ଅଛନ୍ତି ମୋର। ଇଏ ହେଉଛନ୍ତି ଆମର 10th batch. ଆମର ଗ୍ରୁପ୍ର ନାଁ ହେଉଛି VIP group. ଆମର ପିଲା ସବୁ ପୁରା VIP ପରି, ତ ସେଇଥିଲାଗି ଆମେ ଦେଇଛୁ VIP group. Hi hi. ତ ଚାଲନ୍ତୁ ଦେଖି ସେ ଆଗ ଆଡ଼େ ଯିବା। ଆଗ ଆଡ଼େ ବି ଏମିତି ଛୋଟ ଛୋଟ ମିନି ବୋଟ୍ ଅଛି। ତ ଇଏ ଏଥିରେ ଗଲେ ଟିକେ ଡେଞ୍ଜର, କ'ଣ ପାଇଁ ନା ଇଏ ବହୁତ ଛୋଟ ଛୋଟ। ତ ସେ ଚିଲିକା ମଝି ଗଣ୍ଡରେ ମାନେ ପୁରା ଝଟକା ମାରୁଛି। ମୁଁ କେବେ ଆସିନି, ତ ଆସିଥିଲେ ଯେଉଁମାନେ ସେମାନେ କହୁଛନ୍ତି ଆମ ଗାଁରୁ। ଏଠି ଗୋଟେ ବୋଟ୍ଟେ ଷ୍ଟାର୍ଟ କରାଯାଉଛି। ତ ଚାଲନ୍ତୁ ଦେଖିବା, ଦେଖି କେମିତି କ'ଣ କେତେ ସ୍ପିଡ଼ ଯାଉଛି ଇଏ। କୁଟ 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 କରୁଛି। ତ ଆମର ଯେଉଁ ଟିକେଟ୍ ହେଇଛି ୟାଠୁ ଟିକେ ଜଷ୍ଟ ବଡ଼। ତ ଏମିତି ଏଇଠି ଚାଲୁଛି। ସ୍ପିଡ଼ ସେତେ ସ୍ପିଡ଼ ନାହିଁ। ତ ଏବେ ଆମର ଟାଇମ୍ ହେଇଗଲା 7:30। ତ ଆମେ ବୁଲି ବୁଲାକି ଆମର ବୋଟ୍ ପାଖକୁ ଯିବୁ। ଦେଖି ବୋଟ୍ ଲାଗିଛି କି ନାହିଁ। ମାଡ଼ ପୁରା ଯୁଆଡ଼େ ଗଲା ଆମର ପୁରା ମଜାମସ୍ତି ଚାଲିଛି ପିଲାମାନଙ୍କର। ଆମର ବୋଟ୍ ପୁରା ମାନେ ଷ୍ଟାର୍ଟ ହେଇଗଲା। ଆମର ବୋଟ୍ ଏଥିରେ ଟିକେଟ୍ ହେଇଛି ଏଇ ବୋଟ୍ରେ। ତ ସେ ଆର ବୋଟ୍ଟା ତ ପଇସା କମ୍, କିନ୍ତୁ ଏଥିରେ ପଇସା ଅଧିକା। ତ ମାନେ ଇଏ ଜଲ୍ଦି ଗଲା, ସିଏ ଟିକେ ଲେଟ୍ରେ ଯିବ, ଆହୁରି ଘଣ୍ଟେ ଘଣ୍ଟେ ପରେ ଯିବ। ତ ସେଥିଲାଗି ଆମେ ଏଥିରେ ଟିକେଟ୍ କରିଦେଲୁ। ଇଏ ହେଉଛି 160 ଟଙ୍କା ଟିକେଟ୍ ୟାର ଗୋଟାକ, ଆରଟା ଥିଲା 110 ଟଙ୍କା। ତ ଯାହା ବି ହଉ, କିଛି କଥା ନାହିଁ। ତ ଚାଲନ୍ତୁ ଯିବା।
ଭାତଟା ହବ।
ହଉ, ହବ ହବ।
ଭୋଜି ଖାଇଲା ଭଳିଆ ଏଇ ସବୁ ଗୋଟେ ପଟ ବସ, ଆମ ପିଲା ସବୁ ଗୋଟେ ପଟ ବସ।
ବସି ପଡ଼ିବା। ଏ ବୋଟ୍କୁ ଆମେ ମାନେ ଦୁଇ ଜଣ, ମାନେ ଆଉ ଗୋଟେ ଫ୍ୟାମିଲି ଆଉ ଆମ ଗ୍ରୁପ୍ ଏ ବୋଟ୍କୁ ପୁରା ରିଜର୍ଭ କରିଦେଇଛୁ।
ଏଇଟା ଜଣେ ବସ।
ନାଇଁ, ଏଇଟା ତାଙ୍କ ପାଇଁ ବୋଧେ।
ତ ସେ ତାଙ୍କ ଫ୍ୟାମିଲି ସେ ଆରପଟ ସାଇଡ଼୍ ବସିବେ, ଆମେ ଏପଟ ସାଇଡ଼୍ ବସିବୁ। ବୋଟ୍ ପୁରା ଏବେ ଷ୍ଟାର୍ଟ ହେଇଗଲା। ସାଉଣ୍ଡଟା କେମିତି ଲାଗୁଛି ଆପଣମାନଙ୍କୁ ଟିକେ କୁହନ୍ତୁ, କମେଣ୍ଟ କରନ୍ତୁ।
ଆ ଧରିବ କି ଗୋଟାକୁ? ଏବେ ହବ, ଦୀପୁ ଦୀପୁ ଦୀପୁ, ହବ ଦୀପୁ, ହବ ହବ, ହେଇଦେଲା। ବଢିଆ ଦେଖାଯାଉଛି, ସବୁ ପୁରା ତ ଭଲ ଦେଖାଯାଉଛି। ଶଳା ମୋବାଇଲ ଦେଖିନେ ନହେଲେ।
ହ୍ୟାଲୋ ଗାଇଜ୍।
କେତେ ଚଢେଇ।
ଇଏ ଭାଇ, ପୁରା ନାଚି ଯାଉଛୁ ଆମେ ପୁରା।
ଆଗରେ ଦେଖାଯାଉଛି ଗୋଟେ ପାହାଡ଼ଟେ। ଏପଟେ ମାଛ ମାରୁଛନ୍ତି ମୋତେ ଲାଗୁଛି। ହଁ, ମାଛ ମାରୁଛନ୍ତି ମୋତେ ଲାଗୁଛି। ସେଇଟା ବୋଧେ ଆମର କାଳିଜାଇ ମନ୍ଦିର। ଚାଲନ୍ତୁ ଦେଖି ପାଖକୁ ଯିବା। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲେ ମା କାଳିଜାଇଙ୍କ ମନ୍ଦିର ପାଖରେ। ତ ବୋଟ୍ ଆମର ଯାଉଛି, ପୁରା ସ୍ଲୋ ସ୍ଲୋ ଯାଉଛି। ଆରେ, ଏଠି ବି ଚଢ଼େଇ, ବାহ, ଧଳା ଧଳା ଚଢ଼େଇ। ମାନେ ଏଇ ଗୋଟେ ପ୍ରକାର ଚଢ଼େଇ ଏଠି ଦେଖାଯାଉଛନ୍ତି। ତ ଅଲଗା ଚଢ଼େଇ ଶୀତ ଦିନେ ଆସୁଛନ୍ତି ବୋଧେ। ତ ଆର ବର୍ଷ ଆମେ ଆସିବୁ ଶୀତ ଦିନେ। ତ ବହୁତ ସ୍ଲୋ ସ୍ଲୋ ଯାଉଛି। ଏ ହେ, ଏଇତି ବି ଆହୁରି କେତେ ଚଢ଼େଇ। ତ ଭୋଗ ଖାଉଛନ୍ତି ବୋଧେ ଆମ ଇଏ ଚଢ଼େଇରା। ଏଇତି ମୁଁ ଯେଉଁ ସେଠି ଯେଉଁ ମିନି ବୋଟ୍ କହୁଥିଲି, ମାନେ ଏଇ ଛୋଟ ଡଙ୍ଗା, ଏଇଟା ବହୁତ ଡେଞ୍ଜର। ତ ଏଥିରେ ଆପଣମାନେ ଆସିବେନି। ଆମର ଲାଗିଗଲା ବୋଟ୍ଟା ପୁରା କୂଳରେ। ତ ଫାଷ୍ଟ ମୁଁ ଯିବି, ଫାଷ୍ଟ ମୁଁ ଏଣ୍ଟ୍ରି କରିବି।
ରେଡ଼ି।
ଲାଗ ଲାଗ।
ଚପଲ ଛାଡ଼ିଦବା ଭାଇ, ଚପଲ ଛାଡ଼ିଦିଅ। ରେଡ଼ି। ଭାଇ, ଏଟା ତ ହିଁ କଲୁ। ପହଞ୍ଚିଗଲେ ଏବେ ଆମେ କାଳିଜାଇରେ।
ଏବେ ଆମେ ମା କାଳିଜାଇଙ୍କୁ ଦର୍ଶନ କରିବା। ତ ଏଠି ସବୁ ସାମାନ ବି ଅଛି, ନଡ଼ିଆ, କଦଳୀ, ମାନେ ଭୋଗ ସବୁ ମିଳୁଛି ଏଠି ଏଇ ମନ୍ଦିର ପାଖରେ।
ଏଇଠି ଛେଳି ଛୁଆଟା କୁଆଡ଼େ ଆସିଲା?
ଆଜି ଆମେ ମନ୍ଦିର ଚାରିପାଖ ପୁରା ଚାରିଆଡ଼େ ବୁଲିବା, ଚାରିପଟ ସାଇଡ଼୍ ଯିବା। ତ ସାଙ୍ଗମାନେ ସବୁ କଲେନେ, ମୁଣ୍ଡିଆ ମାରିଲେନେ। ନୋ ମାସ୍କ ନୋ ଏଣ୍ଟ୍ରି, ମାନେ କରୋନା ଟାଇମ୍ରେ ସେ ନିୟମ ଲାଗୁ ହେଇଥିଲା। ଇଏ ମା କାଳିଜାଇ। ତ ଫଟୋ ଉଠେଇବା କି ଭିଡ଼ିଓ କରିବା ତ ମନା ସେଠି। ତ ଏମିତି ଭିଡ଼ିଓ ବି କରିବ, ମାନେ ମାଙ୍କ ଫଟୋ ଆଉ ମାଙ୍କ ଭିଡ଼ିଓ କରିବାଟା ମନା। ତ ଏଠି ମାଙ୍କୁ ମାନସିକ କରାଯାଇଛି। ତ ଭକ୍ତମାନେ ମାନସିକ କରିଥିଲେ, ଛିଟ ଆଉ ମାଙ୍କ ଚୁଡ଼ି ଏଠି ଦେଇଛନ୍ତି।
ଏଇଠି ବୋର୍ଡ ଦିଆଯାଇଛି କୋଉ କୋଉ ପକ୍ଷୀ ଏଇଠି ରହୁଛନ୍ତି ବୋଲି। ଏଇ ଚିଲିକାରେ ସବୁ ପକ୍ଷୀର ନାଁ ଅଛି ଏଠି। ଆଉ ସାଇଡ଼ରେ ସବୁ ପୁରା କରାଯାଇଛି ଚାଲିବା ପାଇଁ। ଯିବା ନା ଆଉ ଟିକେ ପରେ।
ମାଙ୍କ ମନ୍ଦିରଟି ସାମ୍ନାରୁ ବହୁତ ବଢ଼ିଆ ଲାଗୁଛି। ତ ଆମେ ଦର୍ଶନ କରିଯିବୁ, ଭିଡ଼ିଓ ତ କରିହେବନି। ଫାଷ୍ଟ ଚାଲ ଦୀପ ଜାଳିଦେବା। ତ ମାଝି ଫାଷ୍ଟ ଦୀପ ଜାଳୁଛି ଆମର, ତାପରେ ସମସ୍ତେ ଜାଳିବୁ। ଠାଇଁ ଠାଇଁ।
ବାহ, ଭକ୍ତ, ମେନ୍ ଭକ୍ତ ହେଲା ଇଏ।
ତତେ କହୁଛି ହେଲା, ମନ୍ଦିରଟା ଅଛି ତ।
ବିଶ୍ୱଜିତ ପଳେଇ ଆଉଛି ଡରିକି। ଆଗକୁ ଚାଲ, ଆଗକୁ ଚାଲ ବିଶ୍ୱଜିତ। ଆସେ, ଖାଲି ତ ଡରିଲା ଆଉ। ଏ ଭାଇ, ଇଏ ମା ହଲୁଛି। ବହି ବଢିଆ କି? ଇଏ ଭାଇ, ଓଇ ଇଏ ଭାଇ। କିନ୍ତୁ ବଇଛି ବସି ବଡ଼ ଅକି ଅକି ବଦ ବିଶ୍ୱଜିତ ଶଳା ଡରିକି କୋଉଟା ବଇଛି।
ଦର୍ଶନ ସାରିକି ଆମେ ଗୋଟେ ଲସି ପାଇଁ ଅର୍ଡ଼ର ଦେଇଥିଲୁ। ଲସି ଆମର ପୁରା ତୈୟାର ହୋଇଗଲା। ତ ଚାଲନ୍ତୁ, ଏଠି ଲସି ବି ମିଳୁଛି। ଚାଲନ୍ତୁ ଏବେ ବୁଲିକି ଦେଖିବା ମା କାଳିଜାଇ ମନ୍ଦିର ପୀଠରେ କ'ଣ କ'ଣ ସାମାନ ସବୁ ମିଳୁଛି ଆଉ କ'ଣ କ'ଣ ଅଛି ସବୁ ଜିନିଷ। ତ ମନ୍ଦିର ଚାରିପାଖରେ ବୁଲିବା। ତ ଏ ଦୋକାନରେ କ'ଣ ମିଳୁଛି ଚାଲନ୍ତୁ ଦେଖିବା। ଦେଖି ମାଆଙ୍କ ଲକେଟ୍ ଆଉ ମାଆଙ୍କ ଫଟୋ, ଆଉ ଏଠି ଛୋଟ ପିଲାଙ୍କ ଏମିତି ଖେଳନା ଫେଳନା ବି ମିଳୁଛି ଏଠି। ବହୁତ ବଢ଼ିଆ। ଆପଣମାନେ ଆସିଲେ ବି ଏଇଠୁ ମାଆଙ୍କ ଫଟୋ କିଣିକି ନେଇକି ଯାଇପାରିବେ।
ସେ ଉପର ଆଡ଼େ ସେମିତି କିଛି ନାହିଁ, ଖାଲି ପାହାଡ଼ଟା, ତ ସିଆଡ଼େ ଯାଇହେବନି। ଏଠି ଗୋଟେ ଛୋଟ ହୋଟେଲଟେ କରାଯାଇଛି, ମାଆଙ୍କ ଭୋଗ ସବୁ ଏଠି ଦିଆଯାଉଛି। ସେଆଡ଼େ ସେମିତି କିଛି ନାହିଁ। ପଟେ ଦୋକାନ ଲାଗିଛି, ଥଣ୍ଡା ଫଣ୍ଡା, କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଲାଗିଛି ସବୁ। ମାଆଙ୍କ ଶଙ୍ଖା ଚୁଡ଼ି ସବୁ ବିକ୍ରି ହେଉଛି ଏଠି। ମାଆଙ୍କ ଫଟୋ ବି ବିକ୍ରି ହେଉଛି। ଏଠି ଭୋଗ। ତ ଆମର ସବୁ ବୁଲାବୁଲି ଏବେ ସରିଗଲା। ଇଏ ଭାଇ।
ଆଉ କୁରକୁରି ଆମେ ଆଜି ଉଠିକି ଆଣିଲୁ, କୁରକୁରି ଆମେ।
କୁରକୁରି ଶଳା କୁଆଡ଼େ ଯାଉଥିଲେ କି କିରେ? ଆମର ତ ଏଇଟା ନୁହଁ ରେ, ଏଇ ବୋଟ ଆମର। ଓହୋ, ଏପଟେ ବୋଟ ଗଳିକି ଆମେ ଆର ପଟ ବୋଟକୁ ଯିବା, ଆମ ବୋଟକୁ। ଏଇଟା ଟିକେ ଲେଟ୍ ହେଲା ହେଇଥିଲା କି। ଇଏ 110 ନାଇଁ କି ଶଳା, ଆମେ 160 ଦେଇକି ଆଇଛନ୍ତି।
ବାଏ ବାଏ ଚଢ଼େଇମାନେ, ଦେଖା ହବ ନେକ୍ସଟ ଇୟର୍ରେ, ଆଉ ଥରେ ଆମେ ଆସିବୁ। ତ ଆମର ଦର୍ଶନ ଆଉ ବୁଲାବୁଲି ସବୁ ସରିଗଲା ମା କାଳିଜାଇଙ୍କ ମନ୍ଦିରରେ। ବହୁତ ମଜା ଆଉ ବହୁତ ମସ୍ତି କରିଛୁ ଏଇ ମା କାଳିଜାଇଙ୍କ ପୀଠ ପାଖରେ। ଆପଣମାନେ ବି ଜାଣିଥିବେ ତ ସାଙ୍ଗମାନଙ୍କ ସାଙ୍ଗରେ ଆସିଲେ କେମିତି ଆଉ ଫ୍ୟାମିଲିଙ୍କ ସାଙ୍ଗରେ ଆସିଲେ କେମିତି ମଜା ହୁଏ। ତ ବହୁତ ମଜା, ବହୁତ ମସ୍ତି କରିଛୁ। ଆମକୁ ଗଲାବେଳକୁ ପାଖାପାଖି 40 ମିନିଟ୍ ଭଳିଆ ଲାଗିଲା। ସେ ମନ୍ଦିର ପାଖରେ ପହଞ୍ଚିଲା ବେଳକୁ 40-45 ମିନିଟ୍ ଭଳିଆ। ଆସିଲା ବେଳକୁ ଟିକେ କମ୍ ଲାଗିଲା। କ'ଣ ପାଇଁ ନା ଗଲାବେଳକୁ ଟିକେ ଲହଡ଼ିଟା ଟିକେ ଢେଉଟା ଅଧିକା ଆସୁଥିଲା, ତ ସେଇଥିପାଇଁ। ତ ଚାଲନ୍ତୁ ଆମେ ବାହାରକୁ ଯିବା। ତ ଆମର ଏବେ ତ ସବୁ ସରିଗଲା, ଭିଡ଼ିଓ ବି ବହୁତ ବଡ଼ ହେଇଗଲାନେ, ତ ଭିଡ଼ିଓଟି ଏଇଠି ରଖିବାକୁ ପଡ଼ିବ।
ଗାଇଜ୍, ଆମର ବୁଲାବୁଲି ସବୁ ସରିଗଲା। ତ ଭିଡ଼ିଓଟା କେମିତି କ'ଣ ଲାଗିଛି ତ ତଳେ କମେଣ୍ଟ କରନ୍ତୁ, ତ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାଏ ବାଏ। ଏଇନା ଆମେ ଯାଉଛୁ ପୁରୀ, ତ ଦେଖା ହବ ପୁରୀରେ।